ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ ବନ୍ଦ। ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନର ସଦସ୍ୟ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ମୋଟର ବନ୍ଦ କରୁଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସମୟରେ ଦାବି ହେଉଥିବା ବେଳେ ତାହାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଠଗଡ଼ ବ୍ଲକ ଅଫିସ ସମ୍ମୁଖରେ ଏକ ମାସ ହେବ ଧାରଣା ଦେଇଥିଲେ। ଆଜିର ବନ୍ଦ ଡାକରାରେ ଆଠଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ସଂଘ ଭଳି ବହୁ ଅନୁଷ୍ଠାନ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ଦୀର୍ଘ ଏକ ମାସ ଧରି ବ୍ଲକ ଆଗରେ ଧାରଣା ଦେବା ପରେ ଆଜି ସିଧାସଳଖ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦର୍ଶକ, ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି କଟକ ଜିଲ୍ଲା ଦାବିରେ ଯେଉଁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଅଛନ୍ତି, ଆଠଗଡ଼କୁ ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ରଖିଛନ୍ତି, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ସିଧାସଳଖ ଅଛନ୍ତି ଆମ ସହିତ ଅଛନ୍ତି ଏଟିବିଏନ୍ର ସଭାପତି ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କହିବେ କ'ଣ ରହିଛି ଦାବି ରହିଛି ମାନେ ଆଠଗଡ଼ ଜିଲ୍ଲା ଦାବିରେ?
ଆଠଗଡ଼ ଭୂଖଣ୍ଡକୁ ଜିଲ୍ଲା ଦାବି ଯଥାର୍ଥ ଦାବି, ଏହା ପୁରାତନ ଦାବି। କ୍ଷେତ୍ର ଆୟତନ, କ୍ଷେତ୍ରଫଳ ଏବଂ ଏହାର ଯେଉଁ ରେଭିନ୍ୟୁ ଇନକମ୍ କରାଯାଉଛି, ଯେତେଟା ତହସିଲ ଅଛି, ଯେତେଟା ଥାନା ଅଛି, ଦେଖିବାକୁ ଗଲେ ଇଏ ଦାବି ବିଜୁ ପଟ୍ଟନାୟକଙ୍କ ଅମଳରେ ଯେତେବେଳେ ହେଇଥିଲା ହେବା କଥା, ସେତେବେଳେ ମଧ୍ୟ ମୁଁ ଆଠଗଡ଼ ବାର ଆସୋସିଏସନ୍ ସଭାପତି ଥିଲି। ବିଜୁବାବୁଙ୍କୁ ନିଜେ ମୁଁ ବ୍ୟକ୍ତିଗତ ଭାବରେ ଦେଖା କରିଥିଲି। ସେତେବେଳେ ସେ କହିଥିଲେ, ଆପଣଙ୍କର ଯିଏ MLA ଅଛନ୍ତି ସେ ଚାହୁଁନାହାନ୍ତି ଏଠି ଜିଲ୍ଲା ହେବା ପାଇଁ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନର ଯିଏ ଆଠଗଡ଼ MLA Ranjan Prasai ଓ ବଡ଼ମା ନରସିଂହପୁର MLA ଦେବୀ ମିଶ୍ରଙ୍କୁ ଆହ୍ୱାନ କରୁଛି, ଆଠଗଡ଼ ଜିଲ୍ଲା ଭାବେ ପଦ୍ମପୁର ସହିତ ଏହାକୁ ଡିକ୍ଲେୟାର କରନ୍ତୁ।
ଆପଣ ଯଦି ଦେଖିବେ, କମଳାଡିଠାରୁ ଆପଣଙ୍କର କଟକ ସଦର ମହକୁମା, ଜିଲ୍ଲା ସଦର ମହକୁମାର ଦୂରତ୍ୱ ହେଉଛି 120 କିଲୋମିଟର। ଗୋଟିଏ ସାଧାରଣ ଲୋକଟିଏ କମଳାଡିଠାରୁ ଯାଇକରି ତାର ନିତ୍ୟନିୟମିତ କାର୍ଯ୍ୟ ବା ଗ୍ରିଭ୍ୟାନ୍ସ କେବେ କଲେକ୍ଟରଙ୍କ ପାଖରେ ଦେଇପାରିବ? ତେଣୁ ତ୍ୱରିତ ନ୍ୟାୟ ପାଇବା ପାଇଁ ଆଠଗଡ଼ ଜିଲ୍ଲା ହେବା ଏକାନ୍ତ ଆବଶ୍ୟକ।
ଦେଖନ୍ତୁ, ଆଠଗଡ଼ରେ ଆଜି ବିଭିନ୍ନ ଜାଗାରେ ତହସିଲ ଅଫିସ ହେଉ, DFO office ହେଉ, ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କ ହେଉ, କଲେଜ ହେଉ ଏବଂ ସ୍କୁଲ ହେଉ, ବିଭିନ୍ନ ଜାଗାରେ ବନ୍ଦ କରାଯାଇଛି। ମୁଁ ଆଠଗଡ଼ ଜନସାଧାରଣ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି ଆଜି ଏହାକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା
ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବା ସହିତ ଯେ ବିଭିନ୍ନ ଯୋଉ ଏମର୍ଜେନ୍ସି ଜିନିଷ ଅଛି, ଯାହା ସ୍ୱାସ୍ଥ୍ୟ ସେବା କଥା କହିବା, ଏଇ ଯୋଉ ସାଧାରଣ ଲୋକ ହଇରାଣ ହେବେନି?
ସାଧାରଣ ଲୋକଙ୍କ ପାଇଁ ମେଡିକାଲ ସୁବିଧା ମଧ୍ୟ ଛଡ଼ା ହେଇଛି। ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଉଛନ୍ତି ଆମର କର୍ମୀମାନେ। ଏବଂ ଦେଖନ୍ତୁ, ମେଡ଼ିସିନ ଦୋକାନ ହଉ ଏବଂ ସାଧାରଣ ଯେଉଁ ଯାତାୟାତ ପାଇଁ ଯେଉଁ ବାଧା ସୃଷ୍ଟି ହେଉଛି ତାକୁ ମଧ୍ୟ ଛାଡ଼ି ଦେଇଛନ୍ତି। ବିଭିନ୍ନ ପ୍ରକାର ସଂଶୋଧନ କରାହେଇଛି। କିନ୍ତୁ ଆଠଗଡ଼ରେ ଆମେ ଯେଉଁ ଦାବି ରଖୁଛୁ, ଏହା ବିଗତ ଦିନ ହେଲା ଉଠି ଆସିଛି। ବିଜୁ ପଟ୍ଟନାୟକ ହଉ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଅମଳଠୁ ମଧ୍ୟ ଉଠି ଆସିଛି। ଏହା ଏକ ରାଜନୈତିକ ଆକ୍ରୋଶ ଭିତରେ ଚାପି ହେଇଯାଇଛି ଆଠଗଡ଼ ଜିଲ୍ଲା ଆଠଗଡ଼କୁ। ତେଣୁ ଆମେ ଚାହୁଁଛୁ ଯେଭଳି ପଦ୍ମପୁରକୁ ଡିକ୍ଲେୟାର କଲେ ଯେ ଜିଲ୍ଲା କରାଯାଉ, ତେଣୁ ଆଠଗଡ଼କୁ ମଧ୍ୟ ତୁରନ୍ତ ଡିକ୍ଲେୟାର କରନ୍ତୁ। ଆଠଗଡ଼ର ଏହା ଏକ ମୁଖ୍ୟ ଦାବି ଯେ ଆଠଗଡ଼କୁ ବାରମ୍ବାର ଆମେ ଦାବି ଘୋଷଣା କରୁଛୁ। ବୁଦ୍ଧିଜୀବୀ ସଂଘ, ଓକିଲ ସଂଘ ଏବଂ ସାଧାରଣ ଯୁବକମାନେ ଚାହୁଁଛନ୍ତି।
ଶୁଣୁଥିଲେ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମୟରେ ଦାବି ଦିଆଯାଇଛି। ଏମିତିକି ଦଳ ମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେହେତୁ ଆଠଗଡ଼ ବୃହତ ସବଡିଭିଜନ ଅଛି, ଜିଲ୍ଲା ନିହାତି ଗୋଟେ ନ୍ୟାଯ୍ୟ ଦାବି ରହୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆଠଗଡ଼ର ଯେଉଁ ରହିଛି ଆୟତନ ରହିଛି, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ଜିଲ୍ଲା ପାଇଁ ଗୋଟେ ପ୍ରଯୁଜ୍ୟ ହେଉଛି, ଯାହାକି ଆଠଗଡ଼ ବାସୀ ଦାବି କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଏହା ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ, ତାହେଲେ ଜୋରଦାର କରିବାର ପଦକ୍ଷେପ ନେବେ ଯାହାକି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।